ସୁକିନ୍ଦାସ୍ଥିତ ତୃତୀୟ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନରେ 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ମହାଆଡ଼ମ୍ବରରେ ଅନୁଷ୍ଠିତ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ଥାର୍ଡ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନରେ 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଆଜି ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଆଜି 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ମଙ୍ଗଳବାର ସକାଳ 8ଟା 30 ମିନିଟ୍ ସମୟରେ ସୁକିନ୍ଦା ତୃତୀୟ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନରେ ପୋଲିସ ପ୍ରତିଷ୍ଠା ଦିବସ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିଲା। ଆଜିର ବିଶେଷ କାର୍ଯ୍ୟକ୍ରମରେ ତୃତୀୟ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ଦୁର୍ଗପତି ୟାକୁବ ଖାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଭାଷଣ ଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ସାନ ଭାଇ ତଥା ପୂର୍ବତନ ଜିଲ୍ଲା ପରିଷଦ ରମଣୀ ରଞ୍ଜନ ବଳ ସାମନ୍ତ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଯବାନମାନଙ୍କ ଦ୍ୱାରା ପ୍ୟାରେଡ୍ କରାଯିବା ପରେ ଭଲ କାର୍ଯ୍ୟ ପ୍ରଦର୍ଶନ କରିଥିବା ଯବାନମାନଙ୍କୁ କମାଣ୍ଡାଣ୍ଟଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିବା ଦେଖିବାକୁ ମିଳିଛି।
आपके निरीक्षण के लिए तैयार है।
ଉତ୍ସାହିତ କରିବେ। ଏଥିସହିତ ପୋଲିସ ଅଫିସର ଦେଇଥିବା କାର୍ଯ୍ୟକୁ ସୁଚାରୁ ରୂପେ ନିର୍ବାହ କରି ଶ୍ରୀ ଉତ୍ସାହିତ କରିବେ ଆମର ଏହି ବୀର ଯବାନ ମାନଙ୍କୁ। ଶ୍ରୀ ଜୋରଦାର କରତାଳି ଦେଇ ଉତ୍ସାହିତ କରିବେ ଆମର ଏହି ବୀର ଯବାନକୁ। କରତାଳି ଦେଇ ଟିକେ ଉତ୍ସାହିତ କରିବେ।
ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଧନ୍ୟବାଦ ଦେବୁ। ସେମାନଙ୍କର କର୍ମଜଞ୍ଜାଳ ମଧ୍ୟରେ ଥାଇ ମଧ୍ୟ ଆମକୁ ସବୁଥର ପରି ଏଥର ମଧ୍ୟ ଉତ୍ସାହିତ କରିବା ପାଇଁ।
ସମସ୍ତ ପ୍ରକାରର ଉନ୍ନତ ହାତ ହତିଆରରେ ସିଦ୍ଧହସ୍ତ ଅଟନ୍ତି। ଆଡଭାନ୍ସ ପରିସ୍ଥିତିରେ କର୍ତ୍ତବ୍ୟ ସମ୍ପାଦନ କରି ନିଜ ପାଇଁ ଏବଂ ବାଟାଲିୟନ ପାଇଁ ଗର୍ବ ଏବଂ ଗୌରବ ଅନୁଭବ କରିଛନ୍ତି। ବର୍ତ୍ତମାନ ମୁଖ୍ୟ ଅତିଥି ମହୋଦୟ 3 ନମ୍ବର ପ୍ଲାଟୁନ ଅଭିମୁଖେ ଅଗ୍ରସର ହେଉଛନ୍ତି। ଏ କାଳରେ କିନ୍ତୁ ଏବଂ ଉଚ୍ଚ ମନୋବଳ ସମ୍ପନ୍ନ ଆଡଭାନ୍ସ ସିଚୁଏସନରେ ବାତ୍ୟା, ବନ୍ୟା।
ସର୍ବପ୍ରଥମେ ଓଡ଼ିଶାର ବାସିନ୍ଦା ହିସାବରେ, ଜଣେ ଓଡ଼ିଆ ହିସାବରେ ମୁଁ ଗର୍ବିତ। ଆଜି ଆମେ ଓଡ଼ିଶାର ପ୍ରତିଷ୍ଠା ଦିବସ, ଉତ୍କଳ ଦିବସ ଏବଂ ପୋଲିସର ପ୍ରତିଷ୍ଠା ଦିବସ ଆମେ ଆଜି ପାଳନ କରୁଛୁ। ଏ ଉତ୍କଳ ଦିବସ ସାରା ଓଡ଼ିଶାରେ ସଦର ମହକୁମାରେ ପୋଲିସ ବିଭାଗରେ, ଅନ୍ୟାନ୍ୟ ସମସ୍ତ ବିଭାଗରେ ମଧ୍ୟ ମହାସମାରୋହରେ ସରକାରଙ୍କ ତରଫରୁ ପାଳନ କରାଯାଇଥାଏ। ଏ ବର୍ଷ ନୂତନ ସରକାରଙ୍କର ଗାଇଡାନ୍ସରେ ବହୁତ ଧୁମଧାମରେ ଓଡ଼ିଶା, ସ୍ୱତନ୍ତ୍ର ଓଡ଼ିଶାର ଏ ଉତ୍ସବଟି ମନାଇବା ପାଇଁ ମଧ୍ୟ ସରକାର ମନସ୍ଥ କରିଥିଲେ। ଆମମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଆସିଥିଲା। ଏ ଦିବସଟି ସେଇ ହିସାବରେ ପାଳନ କରାହେଉଛି। ଏ ଦିବସ ଯେ ଆମେ କେବଳ ଖାଲି ପାଳନ କରିବା, ସବୁ ବର୍ଷ ତ ପାଳନ କରୁଛୁ, ଆମମାନଙ୍କର ଉଦ୍ଦେଶ୍ୟ ରହିବା ଦରକାର ସମସ୍ତଙ୍କର, ବିଶେଷ କରି ସରକାରୀ କର୍ମଚାରୀ, ପୋଲିସ କର୍ମଚାରୀ, ଯେ ଯେଉଁ ଓଡ଼ିଶାର ପଇସାକୁ ଦରମା ଆକାରରେ ଆମେ ନେଇ ଆମେ ଚାକିରି କରୁଛୁ, ସେବା ସେଇଭଳିଆ ମଧ୍ୟ ଆମର ଜନସାଧାରଣଙ୍କ ପ୍ରତି, ଏ ମାଟି ପ୍ରତି ଉତ୍ସର୍ଗୀକୃତ ସେବା ମଧ୍ୟ ଆମେ ପ୍ରଦାନ କରିବା ଦରକାର। ସେଇ ମନୋଭାବକୁ ଜାଗ୍ରତ କରିବା ପାଇଁ, ଆହୁରି ଆମ ମନରେ ସେ ଭାବନା ଆସିବା ପାଇଁ ତାକୁ ସବୁ ବର୍ଷ ପାଳନ ଆମେ କରାଯାଉଛି। ଲୋକଙ୍କୁ ମଧ୍ୟ, ପୋଲିସ କର୍ମଚାରୀଙ୍କୁ ମଧ୍ୟ ତାର ନିୟମ, ନୀତି ନିୟମ, ଚାକିରିର ସର୍ତ୍ତାବଳୀ ମଧ୍ୟ ବାର ବାର ତାକୁ ଶୁଣାଯାଉଛି। ଯାହା ପୋଲିସ ତାର ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଛି ଲୋକଙ୍କ ସେବା ଯୋଗାଇ ଦେବାରେ। ଓଡ଼ିଶା ପୋଲିସ ଭାରତର ଅନ୍ୟାନ୍ୟ ପ୍ରଦେଶର ପୋଲିସ ମଧ୍ୟରେ ଏହାର ସ୍ୱତନ୍ତ୍ର ସ୍ଥାନ ବିଭିନ୍ନ କ୍ଷେତ୍ରରେ, ବିପର୍ଯ୍ୟୟ ମୁକାବିଲାରେ, ଲ ଆଣ୍ଡ ଅର୍ଡ଼ର, ବିଭିନ୍ନ ମାଓବାଦୀ ମୁକାବିଲାରେ, ମନ୍ଦିର ମାନଙ୍କରେ ମହାସମାଗମର ସ୍ୱତନ୍ତ୍ର ପରିଚାଳନା କରିବାରେ, ଅପରାଧ ନିୟନ୍ତ୍ରଣ କରିବାରେ, ଆଉ ସଦ୍ୟ ସମାପିତ ହୋଇଥିବା ଅଲ୍ ଇଣ୍ଡିଆ ପୋଲିସ ରାଇଫଲ ଚାଳନା କମ୍ପିଟିସନରେ ମଧ୍ୟ ତୃତୀୟ ସ୍ଥାନ ଅଧିକାର କରି ଏବେ 5 ଦିନ ପୂର୍ବରୁ ମଧ୍ୟ ଓଡ଼ିଶା ପୋଲିସ ଫେରିଛି ଚେନ୍ନାଇରୁ। ଆଉ ତେଣୁ ଆମେ ଏଇ ଦିବସ ଆମକୁ ମନେ ପକାଇ ଦେଉଛି ଯେ ଆମେ ନିଶ୍ଚିତ ଭାବରେ ଆମ ଓଡ଼ିଶାର କର୍ମଚାରୀ ହିସାବରେ, ଓଡ଼ିଶାର ଜନସାଧାରଣ ହିସାବରେ ଆମେ ଓଡ଼ିଶାର ଉନ୍ନତିରେ ନିଜର କର୍ତ୍ତବ୍ୟକୁ ଆହୁରି ଭଲ ଭାବରେ ସମ୍ପାଦନ କରିବା।